ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଅନୁଶୀଳନୀ 1Cର 1 ନମ୍ବରଠୁ 18 ନମ୍ବର ପର୍ଯ୍ୟନ୍ତ କରିଦେଇଥିଲେ। ଏଇ ଭିଡ଼ିଓରେ ଆମେ 19 ନମ୍ବର ଦେଖିବା। ତାହେଲେ ଦେଖ, ତମ ପ୍ରଶ୍ନ ଦେଇଛି, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେ ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ। ତାହେଲେ ଦେଖ 19 ନମ୍ବର। ତାହେଲେ ଆମେ ନେବା, ମନେକର ଦୁଇଟାଙ୍କ ସଂଖ୍ୟା ଗୋଟେ ଏକ୍ସ ଗୋଟେ ୱାଇ। ମନେକର ସଂଖ୍ୟା ଦୁଇଟି କେତେ କେତେ? ଏକ୍ସ ଓ ୱାଇ, ହଁ ନା ନାଇଁ? ସଂଖ୍ୟା ଦୁଇଟାକୁ ଆମେ ଏକ୍ସ ଓ ୱାଇ ନେଲେ। ତାହେଲେ ପ୍ରଶ୍ନାନୁସାରେ ପ୍ରଶ୍ନ ଦୁଇଟା ଆମର ସଂଖ୍ୟା ଦୁଇଟା ମିଶିକି କେତେ? 50, ହଁ ନା ନାଇଁ? ତାହେଲେ ଆମେ ଲେଖିପାରିବା x plus y is equal to 50। ଆଉ କ'ଣ ଦେଇଥିଲା? ତାଙ୍କ ବ୍ୟୁତ୍କ୍ରମର ସମଷ୍ଟି। ଦେଖ, ତମେ ବହି ନିଜର ଦେଖ ବ୍ୟୁତ୍କ୍ରମ। ତାହେଲେ ୟାର ବ୍ୟୁତ୍କ୍ରମ 1/x, ୟାର ବ୍ୟୁତ୍କ୍ରମ 1/y, ଦୁଇଟାଙ୍କ ସମଷ୍ଟି କାହା ସହ ସମାନ? 1/12 ସହ ସମାନ, ହଁ ନା ନାଇଁ? ତାହେଲେ ଆମେ ଏଟାର ଲସାଗୁ ନିଅ। ଦେଖ, ଲସାଗୁ ହେଇଗଲା ଏକ୍ସ ୱାଇ, ଇଏ ହେଇଗଲା y plus x is equal to 1/12। ତାହେଲେ ୱାଇ ପ୍ଲସ୍ ଏକ୍ସ ଜାଗାରେ କ'ଣ ଲେଖିପାରିବା? 50 ଲେଖିପାରିବା। ୱାଇ ପ୍ଲସ୍ ଏକ୍ସ ଜାଗାରେ ଆମେ 50 ଲେଖିପାରିବା ନା ନାଇଁ? 50 by x y is equal to 1/12, ଯେହେତୁ x plus y is equal to 50, ଏତିକି ଆମେ ଲେଖିପାରିଲେ। ବର୍ତ୍ତମାନ ଏକ୍ସ ୱାଇର ମୂଲ୍ୟ କେତେ ହେବ ନା 12 ପଞ୍ଚା 60, 600। କେତେ? ଏକ୍ସ ୱାଇର ମୂଲ୍ୟ ଆମର ହେଇଗଲା 600। ଦେଖ, ଏକ୍ସ ପ୍ଲସ୍ ୱାଇ ଅଛି ଆମର, ଯଦି ଏକ୍ସ ମାଇନସ୍ ୱାଇ ଜଣା ପଡ଼ିଯିବ ଆମେ ବାହାର କରିଦେବା। ତାହେଲେ ଏକ୍ସ ମାଇନସ୍ ୱାଇର ସୂତ୍ର କ'ଣ ହେବ? ଏକ୍ସ ମାଇନସ୍ ୱାଇ ହେବ କ'ଣ ନା ଏ ଏକ୍ସ ପ୍ଲସ୍ ୱାଇର whole square minus 4xy ର ରୁଟ୍ ଓଭର, ଏତିକି ହେବ ନା ନାଇଁ? ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଦେଖୁନ, ଏଠି ଦେଖ, ଏକ୍ସ ପ୍ଲସ୍ ୱାଇର ଏ ମାଇନସ୍ ବି, ଏଇଠି ଆମେ ଏ ମାଇନସ୍ ବି କରୁଛେ, a minus b, a plus Veer whole square ମାନେ a square plus b square plus 2ab minus 4ab ଯଦି ଆମେ କରିବା, ତାହେଲେ ୟାର ରୁଟ୍ ଓଭର ଦେଖ, a square plus b square minus 2ab ରହୁଛି, ହଁ ନା ନାଇଁ? ତାହେଲେ ୟାର ରୁଟ୍ ଓଭର, ତାହେଲେ a square plus b square minus 2ab କ'ଣ କି ଏ ମାଇନସ୍ ବିର ହୋଲ୍ ସ୍କୋୟାର, ହଁ ନା ନାଇଁ? ତାହେଲେ ଏ ମାଇନସ୍ ବିର ରୁଟ୍ ଓଭର ହେଲା ଏ ମାଇନସ୍ ବି ବାହାରୁନି କି? ତାହେଲେ ଆମେ ସେମିତି ଏକ୍ସ ମାଇନସ୍ ୱାଇ ଜାଗାରେ କ'ଣ ଲେଖିପାରିବା ନା ଏକ୍ସ ପ୍ଲସ୍ ୱାଇର whole square minus 4xy। ତାହେଲେ ଦେଖ, ଏକ୍ସ ପ୍ଲସ୍ ୱାଇ ଆମର କେତେ ଦେଇଛି? 50। ତାହେଲେ 50ର ସ୍କୋୟାର ହେଇଗଲା କେତେ? ଏଇଟା 50ର square minus 4 into x y, x y ଆମର କେତେ? 600, ହଁ ନା ନାଇଁ? ତାହେଲେ 50ର ସ୍କୋୟାର ଆମର ହେଇଗଲା କେତେ? 2500। ଇଏ 6 ଚଉକୁ 2400। ତାହେଲେ 2500ରୁ 2400 ଗଲେ କେତେ? 100। 100ର ରୁଟ୍ ଓଭର କେତେ? 100ର ରୁଟ୍ ଓଭର ଏତିକି କଲୁ 100, 100ର ରୁଟ୍ ଓଭର କେତେ? 10। ତାହେଲେ ଏକ୍ସ ମାଇନସ୍ ୱାଇ ଆମର କେତେ ବାହାରିଲା? 10। ତାହେଲେ ଏଇଟା ଦେଇଦିଅ ଇକ୍ୱେସନ୍ 2, ଏଇଟା ଦେଇଦିଅ ଇକ୍ୱେସନ୍ 1। ତାହେଲେ ଏକ୍ସ ପ୍ଲସ୍ ୱାଇ ହେଲା 50, ଏକ୍ସ ମାଇନସ୍ ୱାଇ ହେଲା କେତେ? 10। ତାହେଲେ 1ରୁ ଆମେ 2କୁ ଫେଡ଼ିବା, ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ଫେଡ଼ିବା। ତାହେଲେ ଦେଖ, ଏଠି ଫେଡ଼ାଣ କଲେ ବା ଯୋଗ କରିଦେଲେ ବି ହେବ। ତାହେଲେ ଯୋଗ, ଏଟା ଯୋଗ ଚିହ୍ନ ଦେବାନି। ପ୍ଲସ୍ ୱାଇ ମାଇନସ୍ ୱାଇ ଆମର କଟିଗଲା। ଇଏ ହେଲା କେତେ? 2x। 2x ଯେ 50, 10 ଏଟା ମିଶାଣ କରୁଛେ ନା 60। ତାହେଲେ ଖାଲି ଏକ୍ସଟା କେତେ? 60/2 ଯେ ହେଇଗଲା କେତେ? 30, ହଁ ନା ନାଇଁ? ତାହେଲେ ଏକ୍ସ ହେଇଗଲା 30। ତାହେଲେ x plus y ଆମର କେତେ? ଏକ୍ସ ପ୍ଲସ୍ ୱାଇ ହେଲା 50। ଏଟା ଇକ୍ୱେସନ୍ 1ରୁ ଏକ୍ସ ପ୍ଲସ୍ ୱାଇ ହେଲା 50 ଆମେ ଜାଣିଛେ। ତାହେଲେ ଏକ୍ସ ଜାଗାରେ ଯଦି 30 ପକେଇବା, 30 ପ୍ଲସ୍ ୱାଇ ଯେ ହେଲା 50। ତା ମାନେ ଖାଲି ୱାଇଟା କେତେ ହେବ ନା 50 ମାଇନସ୍ 30। 50ରୁ 30 ଗଲେ 20, ହଁ ନା ନାଇଁ? ତାହେଲେ ସଂଖ୍ୟା ଦୁଇଟା କେତେ କେତେ? 30 ଗୋଟେ, 20 ଗୋଟେ। ଅତଏବ ଲେଖିବ, ଅତଏବ ସଂଖ୍ୟା ଦୁଇଟି ଲେଖିଦେବ ତମେ 30 ଓ 20 ଅଟନ୍ତି। ବୁଝିପାରିଲ? ଏବେ ଯିବା ଆମର 1Cର ଶେଷ ପ୍ରଶ୍ନ, ଯେଉଁଟା ହେଲା 20 ନମ୍ବର। ଦେଖ, 20 ନମ୍ବର ପ୍ରଶ୍ନ କ'ଣ କହିଛି। ଦେଖ, 20 ନମ୍ବର ପ୍ରଶ୍ନ ଆମର ଦେଇଛି, ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଊଣା ହୁଏ ଓ ହରରେ 1 ଯୋଗ କଲେ ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ତାହେଲେ ଭଗ୍ନ ସଂଖ୍ୟାଟି କେତେ ବୋଲି ଆମକୁ ପଚାରିଛି। ତାହେଲେ ଆମେ ନେବା 20 ନମ୍ବର। ଦେଖ, ମନେକର ଭଗ୍ନ ସଂଖ୍ୟାଟି ଏକ୍ସ ବାଇ ୱାଇ। ତାହେଲେ ଭଗ୍ନ ସଂଖ୍ୟାଟା ଯଦି ଏକ୍ସ ବାଇ ୱାଇ ହେବ, ତାମାନେ କ'ଣ? ଲବ ହେଲା ଏକ୍ସ, ହର ହେଲା ୱାଇ। ପ୍ରଶ୍ନ କ'ଣ କହିଛି? ପ୍ରଶ୍ନାନୁସାରେ।
ପ୍ରଶ୍ନାନୁସାରେ ପ୍ରଶ୍ନ କ'ଣ କହିଛି ନା ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି, ଲବ ଆଉ ହର, ଲବ ଆଉ ହରକୁ ଯୋଗ କରିବା ମାନେ କେତେ? X plus Y. ଏଇ ଯୋଗଫଳର ଏକ ତୃତୀୟାଂଶ, ଏକ ତୃତୀୟାଂଶ ମାନେ ତାର 1/3, ସେଟା କାହା ସହ ସମାନ ନା ତା ହର ଠାରୁ 4 ଗୁଣା ହୁଏ, ଅର୍ଥାତ ୱାଇ ମାଇନସ୍ 4। ହର ହେଲା ଆମର ୱାଇ, ତାହେଲେ ଲବ ଓ ହରକୁ ଯୋଗ କରି ତାର ଏକ ତୃତୀୟାଂଶ, ଏକ ତୃତୀୟାଂଶ ମାନେ 1/3, ତାହା କାହା ସହ ସମାନ ନା ୱାଇ ବାଇ 4 ସହ ସମାନ, ହରରୁ 4 ଗୁଣା। ତାହେଲେ ଏଟାକୁ ଆମେ ସଲ୍ଭ କର, ସଲ୍ଭ କଲେ ଏଟା କେତେ ହେଇଗଲା? X plus y is equal to 3ଟା ଆମର କ'ଣ ଅଛି ଏଠି ତଳେ ଅଛି, ତାହେଲେ ବଜ୍ର ଗୁଣନ କରିଦେଲେ ଏଟା ହେଇଗଲା 3 ୱାଇ ମାଇନସ୍ 4 ତିରିକୁ 12। ତାହେଲେ x plus y plus 3 y ଏକରକୁ ଆସିଲେ minus 3 y is equal to minus 12। ତାମାନେ ଏକ୍ସ ଇଏ ହେଇଗଲା plus y minus 3 y କେତେ? Minus 2 y is equal to minus 12। ତାହେଲେ ଏଟା ଆମର ହେଇଗଲା ଇକ୍ୱେସନ୍ 1। ତାପରେ ପଢ଼ିବା, ଦେଖ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ, ତାହେଲେ ଉପର ଲବକୁ ତ ଲବ ରହିଲା, ହରରେ 1 ଯୋଗ କରିବା ଅର୍ଥାତ ୱାଇ ପ୍ଲସ୍ 1, ତାହା କାହା ସହ ସମାନ ନା 1/4 ସହ ସମାନ। ତାହେଲେ ବଜ୍ର ଗୁଣନ କର, ଆମର ଆଉ ଗୋଟେ ଇକ୍ୱେସନ୍ ଦରକାର। ତାହେଲେ ଏଟା ହେଇଗଲା 4x is equal to ଇଏ ୱାଇ ପ୍ଲସ୍ 1ରେ 1 ଗୁଣିଲେ ସେଇ ୱାଇ ପ୍ଲସ୍ 1 ରହିବ। ତାହେଲେ ଇଏ ହେଇଗଲା 4x plus y ଏକରକୁ ଆସିଲା minus y is equal to 1। ତାହେଲେ ଏଇଟା କ'ଣ ହେଇଗଲା ନା ଇକ୍ୱେସନ୍ 2 ହେଇଗଲା। ବର୍ତ୍ତମାନ ଦେଖ ଏଠି ଅଛି ମାଇନସ୍ ଟୁ ୱାଇ, ଏଠି ଅଛି ଆମର ଖାଲି ୱାଇ, ତେଣୁ ଆମେ ଏଇ ଇକ୍ୱେସନ୍ 2ରେ ଯଦି 2 ଗୁଣିଦେବା ଆମର ଏଟା ଏଟା ସମାନ ହେଇଯିବ। ତାପରେ ଆମେ ଅପସାରଣ ପଦ୍ଧତିରେ କରିପାରିବା। ତାହେଲେ ଆମେ କ'ଣ କରିବା ନା ଇକ୍ୱେସନ୍ 1 ଗୁଣନ 1 ଲେଖିବା, ଏଟା ସେମିତି ରହିବ, x minus 2 y is equal to minus 12। ଆଉ ଇକ୍ୱେସନ୍ 2ରେ କ'ଣ କରିବା, ଇକ୍ୱେସନ୍ 2ରେ 2 ଗୁଣିଦେବା। ତାହେଲେ 2 ଗୁଣି ଦେଲେ ଏଟା ହେଇଗଲା 8x, ଇଏ 2 ଗୁଣି ଦେଲେ minus 2 y is equal to 2 କେ 2। ତାପରେ ବିୟୋଗ କରିବା, ବିୟୋଗ କଲେ ଦେଖ ଏଟା ପ୍ଲସ୍ ଏକ୍ସ, ଏଟା ବିୟୋଗ କଲେ କ'ଣ ହେଇଗଲା ମାଇନସ୍ ଏଇଟ୍ ଏକ୍ସ, ତାହେଲେ ମାଇନସ୍ ଏଇଟ୍ ଏକ୍ସ ଇଏ ପ୍ଲସ୍ ଏକ୍ସ, ତାହେଲେ କେତେ ରହିବ ମାଇନସ୍ ସେଭେନ୍ ଏକ୍ସ ରହିଲା। ଇଏ minus minus plus two y ହେଇଗଲା, ଇଏ ମାଇନସ୍ ଟୁ ୱାଇ, ତାହେଲେ plus two y minus two y ଇଏ କ'ଣ ହେବ କଟିଯିବ। ଇଏ ହେଇଗଲା ଆମର କ'ଣ ମାଇନସ୍ ଦୁଇ ମାଇନସ୍ ଦୁଇ, ଇଏ ମାଇନସ୍ 12, ତାହେଲେ ହେଇଗଲା କେତେ ମାଇନସ୍ 14। ତାହେଲେ ଖାଲି ଏକ୍ସ କେତେ ହେବ ମାଇନସ୍ 14 ବାଇ ମାଇନସ୍ 7, ମାଇନସ୍ ମାଇନସ୍ କଟିଲେ 2, ତାହେଲେ ଏକ୍ସର ମୂଲ୍ୟ କେତେ ହେଲା 2 ହେଲା। ଏଇ ଏକ୍ସର ମୂଲ୍ୟକୁ ଆମେ ନେଇକି ଇକ୍ୱେସନ୍ 1ରେ ସ୍ଥାପନ କରିଦେବା। ଏକ୍ସ is equal to 2କୁ equation 1ରେ ସ୍ଥାପନ କଲେ ଆମର ୱାଇର ମୂଲ୍ୟ ବାହାରିବ, ହଁ ନା ନାଇଁ? ସ୍ଥାପନ କଲେ ଏକ୍ସ ଆଉ ୱାଇର ମୂଲ୍ୟ କାଢ଼ିଲେ ସିନା ଆମେ ଭଗ୍ନ ସଂଖ୍ୟାଟା ଲେଖିପାରିବା। ତାହେଲେ ଏକ୍ସ ଜାଗାରେ ଆମେ କ'ଣ ଲେଖିବା 2 minus 2 y is equal to minus 12। ତାହେଲେ ମାଇନସ୍ ଟୁ ୱାଇକୁ ଆର କରକୁ ନେଇଯାଅ, ହେଇଗଲା ଆମର ପ୍ଲସ୍ ଟୁ ୱାଇ। ଇଏ ଥିଲା 2, ଇଏ ମାଇନସ୍ 12 ଏକରକୁ ଆସିବ। ଦେଖ ମାଇନସ୍ ଟୁ ୱାଇଟା ଆର କରକୁ ନେଇଛି ପ୍ଲସ୍ ଟୁ ୱାଇ ହେବ, ସେଟାକୁ ଗୋଟେ ପାର୍ଶ୍ୱରେ ଲେଖିଲି, ସମାନ ଚିହ୍ନରେ ଏ ପାର୍ଶ୍ୱରେ 2 ଥିଲା, ମାଇନସ୍ 12 ଏକରକୁ ଆସିବ ପ୍ଲସ୍ 12, ତାହେଲେ ଟୁ ୱାଇ ହେଇଗଲା ଆମର 14। ତାହେଲେ ଖାଲି ୱାଇଟା କେତେ 14 ବାଇ 2 ଯେ 7, ହଁ ନା ନାଇଁ? ତାହେଲେ ୱାଇ ବାହାରିଲା 7, ଏକ୍ସ ବାହାରିଲା 2। ତାହେଲେ ଅତଏବ ଭଗ୍ନ ସଂଖ୍ୟାଟି ଲବଟା ଆମର ଏକ୍ସ ଥିଲା, ତେଣୁ ଉପରେ ରହିବ 2, ଆଉ ହର ୱାଇ ଥିଲା 7, ତାହେଲେ ଆମ ଭଗ୍ନ ସଂଖ୍ୟାଟା କେତେ 2/7। ପିଲାମାନେ ଏଥିସହ ତମର ଅନୁଶୀଳନୀ 1C ସମ୍ପୂର୍ଣ୍ଣ ହେଇଗଲା। ତମେ ଯଦି ଭିଡ଼ିଓ ଦେଖିନ ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନକୁ ଯିବ, ସେଠି 1A 1B 1C ସମ୍ପୂର୍ଣ୍ଣ ଅଛି। ତାହେଲେ ଆଜି ପାଇଁ ଏତିକି ରହୁଛି।